ଯୁଦ୍ଧ ବନ୍ଦ ବିଶ୍ୱ ପାଇଁ ବଡ଼ ଆଶ୍ୱସ୍ତି। ଆମେରିକା ଇରାନ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ମଧ୍ୟପ୍ରାଚ୍ୟରେ ଦୀର୍ଘ ମାସ ଧରି ଚାଲିଥିବା ଉତ୍ତେଜନା ହ୍ରାସ ହେବ। ଜି-7 ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଏକ ଐତିହାସିକ 14 ସୂତ୍ରୀ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ସ୍ୱାଭାବିକ ହେବ। ରାଷ୍ଟ୍ରପତି ଟ୍ରମ୍ପ ଏହି ଚୁକ୍ତିକୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ କାର୍ଯ୍ୟଦକ୍ଷତା ଭିତ୍ତିକ ବୋଲି ବର୍ଣ୍ଣନା କରିଛନ୍ତି। ଏ ଚୁକ୍ତି ଅନୁସାରେ ଇରାନ କେବେ ମଧ୍ୟ ଆଣବିକ ଅସ୍ତ୍ର ପ୍ରସ୍ତୁତ କିମ୍ବା ହାସଲ କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି। ବଦଳରେ ଇରାନକୁ କଟକଣାରୁ ମୁକ୍ତି ମିଳିବ, ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ପ୍ରାୟ 4 ମାସ ପୂର୍ବରୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ସାରା ବିଶ୍ୱର ଶକ୍ତି ବଜାର ପ୍ରଭାବିତ ହୋଇଥିଲା। ସେପଟେ ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷିତ ଏବଂ ଶୁଳ୍କମୁକ୍ତ ଯାତାୟାତ ପାଇଁ ଇରାନ ତୁରନ୍ତ ପଦକ୍ଷେପ ନେବ। ଆଗାମୀ 30 ଦିନ ମଧ୍ୟରେ ସାମୁଦ୍ରିକ ପଥରେ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ। ଏଥିସହ ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକ ଉପରେ ଲଗାଯାଇଥିବା ନୌସେନା ଅବରୋଧ ହଟାଇ ଦିଆଯିବ, ଯାହା ବିଶ୍ୱ ବଜାରରେ ତେଲ ଯୋଗାଣକୁ ସ୍ଥିର କରିବ। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମର ମୁଖ୍ୟ ଅଂଶଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବ, ସମୃଦ୍ଧ ୟୁରାନିୟମ ଗଚ୍ଛିତ ଭଣ୍ଡାରକୁ ନଷ୍ଟ କରିବ। ଏଥିସହିତ ଆନ୍ତର୍ଜାତୀୟ ଯାଞ୍ଚକୁ ସ୍ୱୀକାର କରିବ। ଏକ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ଚୁକ୍ତି ପାଇଁ ଉଭୟ ପକ୍ଷଙ୍କୁ 60 ଦିନର ସମୟ ମିଳିଛି। ଇରାନର ଆର୍ଥିକ ବିକାଶ ଏବଂ ପୁନର୍ନିର୍ମାଣ ପାଇଁ 300 ବିଲିୟନ ଡଲାରର ଏକ ଆନ୍ତର୍ଜାତୀୟ ପାଣ୍ଠି ଗଠନ କରାଯିବ। ତେବେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସ୍ପଷ୍ଟ କରିଛନ୍ତି ଯେ ଏଥିରେ ଆମେରିକା ଟିକସଦାତାଙ୍କର କୌଣସି ଅର୍ଥ ଲାଗିବ ନାହିଁ। ଏ ଅର୍ଥ ଗଲ୍ଫ ଦେଶ ଏବଂ ବେସରକାରୀ ବିନିଯୋଗକାରୀଙ୍କଠାରୁ ଆସିବ, ଯାହା କେବଳ ଇରାନ ସର୍ତ୍ତ ପାଳନ କଲେ ହିଁ ତାକୁ ମିଳିବ। ଫ୍ରାନ୍ସ ଗସ୍ତରେ ଥିବା ଟ୍ରମ୍ପ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ପ୍ୟାଲେସ୍ ଅଫ୍ ଭର୍ସାଇଲ୍ସରେ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଏ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ହ୍ୱାଇଟ୍ ହାଉସ୍ ଅଧିକାରୀ କହିଛନ୍ତି କି ଇରାନ ଯଦି ନିଜ ପ୍ରତିରକ୍ଷା ବା ପ୍ରତିଶ୍ରୁତି ରକ୍ଷା କରିବ, ତେବେ ତାକୁ ଏହାର ଲାଭ ମିଳିବ। ଇସ୍ରାଏଲ ସମେତ କେତେକ ସହଯୋଗୀ ଦେଶ ଏହି ଚୁକ୍ତିର ସ୍ଥାୟିତ୍ୱକୁ ନେଇ ସନ୍ଦେହ ପ୍ରକାଶ କରିଥିବା ବେଳେ ବିଶ୍ୱ ତୈଳ ବଜାର ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରିବ ବୋଲି ଆଶା କରାଯାଉଛି।